କିନ୍ତୁ ଏ ସରକାର କ'ଣ ହେଉଛି? 2 ମାସ ହେଲା ବୟସ୍କ ଲୋକମାନେ, ବୁଢ଼ାବୁଢ଼ୀ ମାନେ ପାଇନାହାନ୍ତି, ଭତ୍ତା ପାଉନାହାନ୍ତି, ଦୌଡ଼ୁଛନ୍ତି, ବିଭିନ୍ନ ବ୍ୟାଙ୍କକୁ ଦୌଡ଼ୁଛନ୍ତି, ପଞ୍ଚାୟତ ଅଫିସକୁ ଦୌଡ଼ୁଛନ୍ତି, ସେଠୁ ଫେରିକି ଆସୁଛନ୍ତି, ଏ ଖରାରେ ହନ୍ତସନ୍ତ ହେଉଛନ୍ତି। ତାଙ୍କୁ ଯେଉଁମାନେ ଚାଲି ବୁଲି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି, ସେମାନେ ଜଣେ ସହାୟକ ନେଇକି ସାଙ୍ଗରେ ଯାଉଛନ୍ତି, ହନ୍ତସନ୍ତ ହେଇକି ଫେରୁଛନ୍ତି। ଇଏ କି ଫାର୍ସ ଚାଲିଛି? ଏଇଭଳି ଭାବରେ ଅବହେଳା କରାଯାଏ? ଇଏ କ'ଣ ଚାବୁକ ମାରି ଶାସନ କଲା ଭଳିଆ ବିଜେପି ସରକାର ଶାସନ କରୁଛି? ବୁଢ଼ାବୁଢ଼ୀଙ୍କୁ ଛାଡ଼ୁନାହାନ୍ତି, ବିକଳାଙ୍ଗ ଲୋକଙ୍କୁ ଛାଡ଼ୁନାହାନ୍ତି, ବିଧବା ଲୋକମାନଙ୍କୁ ଛାଡ଼ୁନାହାନ୍ତି। ଯେଉଁମାନଙ୍କୁ ଘରେ ଭତ୍ତା ଦେବାର ବ୍ୟବସ୍ଥା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ଏବଂ ନିର୍ଦ୍ଦିଷ୍ଟ ତାରିଖ କରିଥିଲେ। ସମସ୍ତଙ୍କ ପାଖରେ, ଆପଣମାନଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ଅଛି, ତାର ସରକାରୀ ବିଜ୍ଞପ୍ତି ମଧ୍ୟ ଅଛି ଯେ 15 ତାରିଖ ଡେଇଁବ ନାହିଁ, ଭତ୍ତା ଦିଆହେବ। ଏ ସରକାର କ'ଣ ହେଉଛି? କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଏବେ ତେଲ ରେଟ୍ ବଢ଼େଇ ସାରିଲେଣି 10 ଟଙ୍କା ଲେଖାଏଁ, ଦରଦାମ ବୃଦ୍ଧି ହେଇସାରିଲାଣି ନିତ୍ୟ ବ୍ୟବହାର ଜିନିଷର। ଏପଟେ ଗାଡ଼ି ଭଡ଼ା ବୃଦ୍ଧି ହେଇସାରିଲାଣି। ଯେଉଁ ଅସହାୟ ବ୍ୟକ୍ତିଟି, ବୁଢ଼ାବୁଢ଼ୀ ବାପା ମା ଭତ୍ତାଟିଏ ପାଇଲେ ତାଙ୍କ ପରିବାର ଚଳିବ, ତାଙ୍କୁ ମଧ୍ୟ ପ୍ରତି ମାସରେ ଠିକ୍ରେ ଦିଆଯାଉନି। ଏବେ ସରକାରୀ ଚାକିରିଆଙ୍କୁ ବି ଠିକ୍ରେ ଦରମା ଦିଆଯାଉନି, ସ୍କୁଲ ପିଲାଙ୍କର ଷ୍ଟାଇପେଣ୍ଡ ବି ଦିଆଯାଉନି, ସ୍କୁଲର ଡ୍ରେସ୍ ବି ଦିଆଯାଉନି। ଇଏ ସରକାର ବର୍ତ୍ତମାନ ଦେଇପାରୁନି, ଦେବାଳିଆ ସରକାର। ଯାହା କରୁଛ କର, ବୁଢ଼ାବୁଢ଼ୀ ବାପା ମାଆଙ୍କୁ ଏମିତି ହଇରାଣ କର ନାହିଁ। ଆମେ ଆଜି ଏଠି ଡିମାଣ୍ଡ ରଖୁଛୁ, ଯଦି ଭାରତୀୟ ଜନତା ପାର୍ଟି ସରକାର ବୁଢ଼ାବୁଢ଼ୀ ବାପା ମାଆଙ୍କୁ ଦେଇଥିବା କଥା 3000 ଟଙ୍କା ଦେବେ, 60 ବର୍ଷ ଉର୍ଦ୍ଧ୍ୱ ହେଇଥିବ, ତାକୁ ତ ଦେଲନି। ଆଉ ବାକି କଥା ପ୍ରମିଳା ବାପା କହିବେ। କିନ୍ତୁ ଯେତିକି ଭତ୍ତା ବି ଦଉଛ ତାକୁ ଠିକରେ ଦିଅ, ନଚେତ୍ ଜନ ଆନ୍ଦୋଳନ ହେବ। ସମସ୍ତଙ୍କ ସାଥିରେ ଖେଳିଲେ, ଚାଷୀମାନଙ୍କ ସାଥିରେ ଖେଳୁଛନ୍ତି, ଛାତ୍ରମାନଙ୍କ ସାଥିରେ ଖେଳୁଛନ୍ତି, ଯୁବକମାନଙ୍କ ସାଥିରେ ଖେଳୁଛନ୍ତି, ମହିଳାମାନଙ୍କର ଅଧିକାର ଉପରେ ଖେଳୁଛନ୍ତି। ଇଏ କାହାକୁ ଛାଡ଼ିଲେନି। ଏବେ ବାକି ରହିଥିଲେ ବୁଢ଼ାବୁଢ଼ୀ ମା ବାପା, ଯେଉଁମାନଙ୍କର 60 ବର୍ଷ ଅତିକ୍ରାନ୍ତ କରିଛନ୍ତି, ଯେଉଁମାନେ 80 ବର୍ଷ ଅତିକ୍ରାନ୍ତ କରିଛନ୍ତି, ସେମାନଙ୍କୁ ପ୍ରତି ମାସରେ ଭତ୍ତା ଯୋଗାଇ ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ତା ସାଥିରେ କେନ୍ଦ୍ର ସରକାରଙ୍କର। କିନ୍ତୁ ଦୁଃଖ ଆଉ ପରିତାପର କଥା, ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, କେନ୍ଦ୍ରରେ ବଡ଼ ଇଞ୍ଜିନ୍, ରାଜ୍ୟରେ ଗୋଟେ ଛୋଟିଆ ଇଞ୍ଜିନ୍, ଇଏ ଡବଲ ଇଞ୍ଜିନ୍ ସରକାର। ବୁଢ଼ାବୁଢ଼ୀ ମା ବାପାଙ୍କୁ ମଧ୍ୟ ଭତ୍ତା ଦେବାରେ 3 ମାସ 4 ମାସ ସମୟ ଲଗେଇ ଦେଉଛନ୍ତି। ୟା ପୂର୍ବରୁ 3-4 ମାସ ପରେ ଥରେ ଭତ୍ତା ଦେଇଥିଲେ, ଏବେ 2 ମାସ ହେଇଗଲା, ଏପ୍ରିଲ ମେ ଭତ୍ତା ଦେଲେ ନାହିଁ, ଭତ୍ତା ଦେଲେ ନାହିଁ। ଦୁଇ ପ୍ରକାର ଭତ୍ତା ଦିଆଯାଉଛି। ଗୋଟେ ହେଉଛି ମଧୁବାବୁ ପେନସନରେ ଭତ୍ତା ଦିଆଯାଉଛି, ଯେଉଁଥିରେ 36,50,000 ହିତାଧିକାରୀ ଭତ୍ତା ପାଉଛନ୍ତି। ଆଉ ଗୋଟେ ହେଉଛି NSAP, ଯେଉଁଟା ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ, ଯେଉଁଥିରେ କେନ୍ଦ୍ର ସରକାର କିଛି ଦେବ, ରାଜ୍ୟ ସରକାର କିଛି ମିଶେଇକି ଭତ୍ତା ଦିଆଯିବ। ସେମାନଙ୍କ ସଂଖ୍ୟା ହେଲା 21 ଲକ୍ଷ। ଏଇଭଳି ଭାବରେ ଓଡ଼ିଶାରେ 57 ଲକ୍ଷ ବୁଢ଼ାବୁଢ଼ୀ ବାପା ମା ଭତ୍ତା ପାଉଛନ୍ତି। ଏବଂ ନବୀନ ବାବୁଙ୍କ ସରକାରରେ ଯେତେବେଳେ ମଧୁବାବୁ ପେନସନ ଦିଆଯାଉଥିଲା 1000 ଟଙ୍କା ଲେଖାଏଁ, ହିତାଧିକାରୀମାନଙ୍କ ଘରେ ନେଇକି ଦିଆଯାଉଥିଲା। କାହିଁକି ନା ବୁଢ଼ାବୁଢ଼ୀ ବାପା ମା ମାନେ ବ୍ୟାଙ୍କକୁ ଆସିବେ ବା ପଞ୍ଚାୟତକୁ ଆସିବେ, ଅଟୋ ଭଡ଼ା କରିକି ଆସିବେ ବା ଅନ୍ୟ କୌଣସି ସୂତ୍ରରେ ଆସିବେ, ଯିଏ ବୟସ ଅଧିକା ହେଇଯାଇଛନ୍ତି, ଯାହାଙ୍କର ବୟସ ଅଧିକା ହେଇଯାଇଛି, ସେମାନଙ୍କୁ କଷ୍ଟ କରିବାକୁ ପଡ଼ିବ ନାହିଁ ବୋଲି ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କୁ ଘରମାନଙ୍କରେ ତାଙ୍କ ହାତରେ ଭତ୍ତାଟା ଦିଆଯିବ। ଏ ସରକାର ତାହା କରୁନାହାନ୍ତି। ଯେଉଁ ଦୁଇ ପ୍ରକାର ଭତ୍ତା ଅଛି, ଯେଉଁଟା ମଧୁବାବୁ ପେନସନ ଯୋଜନା, ତାକୁ ପଞ୍ଚାୟତରେ ଦେଉଛନ୍ତି। କେଉଁଠି ପଞ୍ଚାୟତର ଗୋଟେ ଗାଁଠୁ ଦୂରତ୍ୱ 2 କିଲୋମିଟର, 5 କିଲୋମିଟର, 8 କିଲୋମିଟର କି 10 କିଲୋମିଟର, ଯଦି ପାର୍ବତ୍ୟାଞ୍ଚଳ ହେଇଥିବ, ହିଲି ଏରିଆ କି ଯେଉଁଟା କେବିକେ ଡିଷ୍ଟ୍ରିକ୍ଟ ହଉ, ଏମିତି ବହୁତ ଅପହଞ୍ଚ ଏରିଆ ଅଛି ଯେଉଁଠିକି 15-20 କିଲୋମିଟର ମଧ୍ୟ ପଞ୍ଚାୟତ ଅଫିସ ଥାଏ। ଯଦି ବୁଢ଼ାବୁଢ଼ୀ ବାପା ମା ଏତେ ଦୂର ଯିବେ ଅଟୋ ଭଡ଼ା କରିକି, ତାହେଲେ ଅଟୋ ଖର୍ଚ୍ଚ ଯଦି ଅଳ୍ପ ଦୂର ହେଇଥିବ 100 ଟଙ୍କା, 100 ଟଙ୍କା ଗଲେ 200 ଟଙ୍କା ଯିବ। ଯଦି ଦୂରକୁ ହେଇଥିବ ତାହେଲେ 300-400 ଟଙ୍କା ଅଟୋ ଖର୍ଚ୍ଚ ପଳେଇବ। ଆଉ ଭତ୍ତା କେତେ ପାଇବେ? ତେଣୁ ତତ୍କାଳୀନ ମାନ୍ୟବର ନବୀନ ପଟ୍ଟନାୟକ ସରକାରରେ ନିଷ୍ପତ୍ତି ନିଆଯାଇଥିଲା ଭତ୍ତା ଘରେ ଦିଆଯିବ। ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ଯେଉଁ ବାହାପିଆ ସରକାର, ସିଏ ଲୋକଙ୍କୁ ପଞ୍ଚାୟତ ଘରକୁ ଡାକୁଛନ୍ତି। ଏବଂ ଗୋଟେ ଡିଜିଟାଲ ଇଣ୍ଡିଆ ହେଇଥିଲା। ଡିଜିଟାଲ ଇଣ୍ଡିଆ ହେବାରେ ଆମର ଆପତ୍ତି ନାହିଁ। ଡିଜିଟାଲ ଇଣ୍ଡିଆରେ କ'ଣ ହେବ? ଯେଉଁ NSAP ମୁଁ ଯେଉଁ କଥା କହିଲି, ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମରେ କେନ୍ଦ୍ର ସରକାର ମାତ୍ର 300 ଟଙ୍କା ଦେବ, 3 ପ୍ରକାର ଭତ୍ତା ଅଛି, ଆଉ ବାକି ରାଜ୍ୟ ସରକାର 700 ଟଙ୍କା ଦେବେ। କେଉଁ କେଉଁ ସ୍କିମ୍ରେ 500 ଟଙ୍କା ଦେବେ କେନ୍ଦ୍ର ସରକାର, ରାଜ୍ୟ ସରକାର 500 ଟଙ୍କା ଦେବେ। ଏମିତି 1000 ଟଙ୍କା ଯେଉଁ ଦିଆଯାଉଛି ସେଟା ବ୍ୟାଙ୍କରେ ଦିଆଯାଉଛି। ଡିଜିଟାଲ ଇଣ୍ଡିଆ। ଏବଂ ସମସ୍ତ ହିତାଧିକାରୀ ଯେଉଁ 21 ଲକ୍ଷ, ମଧୁବାବୁ ପେନସନରେ 36 ଲକ୍ଷ 50 ହଜାର, NSAPରେ ହେଲା 21 ଲକ୍ଷ, ସେମାନେ ବ୍ୟାଙ୍କକୁ ଯିବାକୁ ବାଧ୍ୟ। ବାହାରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀ ସରକାର, ମୋଦି ସରକାର, ବାହାରେ ଭାଜପା ସରକାର, ସାନ ଇଞ୍ଜିନ୍ ଓଡ଼ିଶାର। ଇଏ ହେଉଛି ଓଡ଼ିଶାର କଥା। ସବୁ ସତ୍ତ୍ୱେ ଯଦି ସେ ମାସକୁ ମାସ ଭତ୍ତା ଦିଅନ୍ତେ ତାହେଲେ ଚଳନ୍ତା। ଏବେ ତେଲ ରେଟ୍ ବଢ଼େଇ ସାରିଲେଣି 10 ଟଙ୍କା ଲେଖାଏଁ, ଦରଦାମ ବୃଦ୍ଧି ହେଇସାରିଲାଣି ନିତ୍ୟ ବ୍ୟବହାର ଜିନିଷର, ଏପଟେ ଗାଡ଼ି ଭଡ଼ା ବୃଦ୍ଧି ହେଇସାରିଲାଣି। ଯେଉଁ ଅସହାୟ ବ୍ୟକ୍ତିଟି ବୁଢ଼ାବୁଢ଼ୀ ବାପା ମା ଭତ୍ତାଟିଏ ପାଇଲେ ତାଙ୍କ ପରିବାର ଚଳିବ, ତାଙ୍କୁ ମଧ୍ୟ ପ୍ରତି ମାସରେ ଠିକରେ ଦିଆଯାଉନି। ଏବେ ସରକାରୀ ଚାକିରିଆଙ୍କୁ ବି ଠିକରେ ଦରମା ଦିଆଯାଉନି, ସ୍କୁଲ ପିଲାଙ୍କର ଷ୍ଟାଇପେଣ୍ଡ ବି ଦିଆଯାଉନି, ସ୍କୁଲର ଡ୍ରେସ୍ ବି ଦିଆଯାଉନି। ଇଏ ସରକାର ବର୍ତ୍ତମାନ ଦେଇପାରୁନି, ଦେବାଳିଆ ସରକାର। ଯାହା କରୁଛ କର, ବୁଢ଼ାବୁଢ଼ୀ ବାପା ମାଙ୍କୁ ଏମିତି ହଇରାଣ କର ନାହିଁ। ଆମେ ଆଜି ଏଠି ଡିମାଣ୍ଡ ରଖୁଛୁ, ଯଦି ଭାରତୀୟ ଜନତା ପାର୍ଟି ସରକାର ବୁଢ଼ାବୁଢ଼ୀ ବାପା ମାଙ୍କୁ ଦେଇଥିବା କଥା 3000 ଟଙ୍କା ଦେବେ, 60 ବର୍ଷ ଉର୍ଦ୍ଧ୍ୱ ହେଇଥିବ, ତାକୁ ତ ଦେଲନି, ଆଉ ବାକି କଥା ପ୍ରମିଳା ବାପା କହିବେ। କିନ୍ତୁ ଯେତିକି ଭତ୍ତା ବି ଦଉଛ ତାକୁ ଠିକରେ ଦିଅ, ନଚେତ୍ ଜନ ଆନ୍ଦୋଳନ ହେବ, ଜନତାଙ୍କର ଆକ୍ରୋଶର କ୍ରୋଧର ଶିକାର ହେବେ। ଏବଂ ଏଇଟା ଆମର ବିଜୁ ଜନତା ଦଳ ତରଫରୁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଏବଂ ଚେତାବନୀ ଦେଉଛୁ, ସମସ୍ତଙ୍କ ସାଥିରେ ଖେଳିବା ଚଳିବ ନାହିଁ। ବିଶେଷ କରି ଅସହାୟ ବୁଢ଼ାବୁଢ଼ୀ ବାପା ମାଙ୍କ ସାଥିରେ ଖେଳିବା ଏ ସରକାର ସବୁଠାରୁ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ କଥା। ଆକୁ ଆମେ ଏଠି ଆପଣଙ୍କ ଆଗରେ ରଖିବାକୁ ଚାହୁଁଛୁ।
ବୟସ୍କ ଲୋକମାନଙ୍କୁ ଯେଉଁ ଭତ୍ତା ଦିଆଯାଉଛି, ସେ ଭତ୍ତାକୁ ଠିକ୍ ସମୟରେ ବର୍ତ୍ତମାନ ସରକାର ଦେଉନାହାନ୍ତି ଏବଂ 2 ମାସ ହେଲା ବୁଢ଼ାବୁଢ଼ୀମାନେ ଯେଉଁ ଜାତୀୟ ପେନ୍ସନ୍ ଯୋଜନାର ଯେଉଁ ପଇସା ପାଇବା କଥା 2 ମାସ ହେଲା ପାଇନାହାନ୍ତି। ତାର କାରଣ ଆପଣମାନେ ବି ଟିକେ ପଚାରନ୍ତେ। ସରକାରଙ୍କର ଏତେ କଥା ପ୍ରଚାର କରୁଛନ୍ତି, ଏକଥା ବି ଟିକେ ପ୍ରଚାର କଲେ ଭଲ ହୁଅନ୍ତା। ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଟିକେ ଏକଥା ଗୋଟେ ପ୍ରଚାର କରନ୍ତୁ, 2 ମାସ ହେଲା କାହିଁକି ପାଇନାହାନ୍ତି। ତାଙ୍କ ମନ୍ତ୍ରୀଙ୍କୁ ଟିକେ ପଚାରନ୍ତୁ ଯେ କାହିଁକି ପାଇନାହାନ୍ତି। ଆପଣମାନେ କିଛି ପଚାରୁନାହାନ୍ତି ତାଙ୍କୁ, କି ମୁଖ୍ୟମନ୍ତ୍ରୀଙ୍କୁ ପଚାରୁନାହାନ୍ତି 2 ମାସ ହେଲା କାହିଁକି ପାଉନାହାନ୍ତି ଭତ୍ତା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ଭତ୍ତା ସଂଖ୍ୟା ରାଜ୍ୟରେ ଥିଲା ମାତ୍ର 12 ଲକ୍ଷ, 12 ଲକ୍ଷକୁ 36 ଲକ୍ଷରେ ପହଞ୍ଚାଇଲେ ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ, ଏବଂ ଯେଉଁ ଭତ୍ତାର ପରିମାଣ ଥିଲା 300 ଟଙ୍କା, ତାକୁ ବଢ଼େଇ ବଢ଼େଇ 1000 ଟଙ୍କାରେ ପହଞ୍ଚାଇଲେ। 1000 ଟଙ୍କା ଯେତେବେଳେ ଭତ୍ତା କରାଇଲେ ଏବଂ ତା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ନିୟମ କରିଥିଲେ, ଯେକୌଣସି ଭତ୍ତା ହିତାଧିକାରୀ 15 ତାରିଖରୁ 16 ତାରିଖ ହେବ ନାହିଁ। ଯଦି 15 ତାରିଖ ଛୁଟି ଅଛି, 14 ତାରିଖ ଦିନ ତାକୁ ନେଇକି ଭତ୍ତା ଦିଆହେବ, ପଞ୍ଚାୟତରେ ହେଉ କିମ୍ବା ତା ଘରେ ହେଉ ନେଇ ଭତ୍ତା ଦିଆହେବ, 15 ତାରିଖରୁ ଡେଇଁବ ନାହିଁ। କିନ୍ତୁ ଏ ସରକାର କ'ଣ ହେଉଛି? 2 ମାସ ହେଲା ବୟସ୍କ ଲୋକମାନେ, ବୁଢ଼ାବୁଢ଼ୀ ମାନେ ପାଇନାହାନ୍ତି, ଭତ୍ତା ପାଉନାହାନ୍ତି, ଦୌଡ଼ୁଛନ୍ତି, ବିଭିନ୍ନ ବ୍ୟାଙ୍କକୁ ଦୌଡ଼ୁଛନ୍ତି, ପଞ୍ଚାୟତ ଅଫିସକୁ ଦୌଡ଼ୁଛନ୍ତି।
ସେଠୁ ଫେରିକି ଆସୁଛନ୍ତି, ଏ ଖରାରେ ହନ୍ତସନ୍ତ ହେଉଛନ୍ତି। ତାଙ୍କୁ ଯେଉଁମାନେ ଚାଲି ବୁଲି ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି, ସେମାନେ ଜଣେ ସହାୟକ ନେଇକି ସାଙ୍ଗରେ ଯାଉଛନ୍ତି, ହନ୍ତସନ୍ତ ହେଇକି ଫେରୁଛନ୍ତି। ଇଏ କି ଫାର୍ସ ଚାଲିଛି? ଏଇଭଳି ଭାବରେ ଅବହେଳା କରାଯାଏ? ଇଏ କ'ଣ ଚାବୁକ ମାରି ଶାସନ କଲା ଭଳିଆ ବିଜେପି ସରକାର ଶାସନ କରୁଛି? ବୁଢ଼ାବୁଢ଼ୀଙ୍କୁ ଛାଡ଼ୁନାହାନ୍ତି, ବିକଳାଙ୍ଗ ଲୋକଙ୍କୁ ଛାଡ଼ୁନାହାନ୍ତି, ବିଧବା ଲୋକମାନଙ୍କୁ ଛାଡ଼ୁନାହାନ୍ତି। ଯେଉଁମାନଙ୍କୁ ଘରେ ଭତ୍ତା ଦେବାର ବ୍ୟବସ୍ଥା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ଏବଂ ନିର୍ଦ୍ଦିଷ୍ଟ ତାରିଖ କରିଥିଲେ। ସମସ୍ତଙ୍କ ପାଖରେ, ଆପଣମାନଙ୍କ ପାଖରେ ମଧ୍ୟ ଇନଫର୍ମେସନ ଅଛି, ତାର ସରକାରୀ ବିଜ୍ଞପ୍ତି ମଧ୍ୟ ଅଛି ଯେ 15 ତାରିଖ ଡେଇଁବ ନାହିଁ, ଭତ୍ତା ଦିଆହେବ। ଏ ସରକାର କ'ଣ ହେଉଛି? କେହି କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି, କେହି କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ବୁଢ଼ାବୁଢ଼ୀ ମାନେ କାନ୍ଦୁଛନ୍ତି, ଗାଁ ଗହଳିରେ କାନ୍ଦୁଛନ୍ତି। ଜାତୀୟ ପେନସନ ଯୋଜନାରେ କରିଦେଲେ କ'ଣ ନା ବ୍ୟାଙ୍କକୁ ଯିବେ। ଆଜି ସାରା ଓଡ଼ିଶାରେ 2000 ପଞ୍ଚାୟତରେ ବ୍ୟାଙ୍କ ନାହିଁ, ସେଠି ଲୋକମାନେ ପାଇବେ କେମିତି? କେଉଁ ଅବସ୍ଥାରେ ସେ ପାଉଛନ୍ତି? ତାଙ୍କ ପାଇଁ ବ୍ୟବସ୍ଥା କ'ଣ କରାହେଇଛି? ସେମାନେ 2 ମାସ 3 ମାସରେ ଥରେ ଭତ୍ତା ପାଉଛନ୍ତି। ଏ କାହା ସ୍ୱାର୍ଥରେ 3 ମାସ, 2 ମାସ, 4 ମାସ ପଳାଉଛି? କାହା ସ୍ୱାର୍ଥରେ ଭତ୍ତା ପଇସା ଖର୍ଚ୍ଚ ହେଉଛି? ଭତ୍ତା ପଇସାକୁ ମଧ୍ୟ ଛାଡ଼ୁନାହାନ୍ତି ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର। ଆମର ନୟାଗଡ଼ର ବିଧାୟକ ଅରୁଣ ବାବୁ କହୁଥିଲେ, ସେ ସମସ୍ତଙ୍କୁ ଜବତ କରିଦେଇଛନ୍ତି, ସମସ୍ତଙ୍କୁ ଚାବୁକ ମାରି ଶାସନ କରୁଛନ୍ତି, ସମସ୍ତଙ୍କୁ ଶୋଷଣ କରିକି ଶାସନ କରୁଛନ୍ତି। ଏଭଳି ଶୋଷଣ ବୁଢ଼ାବୁଢ଼ୀମାନଙ୍କୁ କରିବା ଚଳିବ ନାହିଁ, ବିକଳାଙ୍ଗମାନଙ୍କୁ, ବିଧବା ଲୋକମାନଙ୍କୁ ଶୋଷଣ କରିବା ଚଳିବ ନାହିଁ। ତାଙ୍କୁ ଯେଉଁ ଅଧିକାର ନବୀନ ପଟ୍ଟନାୟକ ଦେଇଥିଲେ, ପ୍ରତ୍ୟେକ ମାସ ନିର୍ଦ୍ଦିଷ୍ଟ ଗୋଟିଏ ତାରିଖରେ ଭତ୍ତା ଦିଆଯାଉ, ଯେଉଁ ପୂର୍ବ ବିଜ୍ଞପ୍ତି ଥିଲା ସେଇ ପୂର୍ବ ବିଜ୍ଞପ୍ତି ଅନୁସାରେ ନିର୍ଦ୍ଦିଷ୍ଟ ତାରିଖ 15 ତାରିଖରେ ଭତ୍ତା ଦିଆଯାଉ। ବିଜୁ ଜନତା ଦଳ ତରଫରୁ ଏହା ଦାବି କରାଯାଉଛି। ଯଦି ସେ କଥା ନ କରାଯାଏ, ବୟସ୍କ ଲୋକମାନଙ୍କ ଉପରେ ଯଦି ଏଇଭଳି ଅତ୍ୟାଚାର କରାଯାଏ, ତାହେଲେ ବୟସ୍କ ଲୋକଙ୍କ ଅଭିଶାପ ତ ପଡ଼ିବ ପଡ଼ିବ, କିନ୍ତୁ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ। ସମସ୍ତ ବୟସ୍କ ଲୋକ ଯେଉଁମାନେ ଭତ୍ତା ହିତାଧିକାରୀ ଅଛନ୍ତି, ତାଙ୍କ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଲଢ଼େଇ କରିଆସିଛନ୍ତି, ଲଢ଼େଇ କରିବେ ଏବଂ ତାଙ୍କ କଥାକୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ସରକାର ତୁରନ୍ତ ଏ ବୟସ୍କ ଲୋକଙ୍କୁ, ବିଧବା ଲୋକଙ୍କୁ, ବିକଳାଙ୍ଗ ଲୋକଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ତୁରନ୍ତ ତାଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରନ୍ତୁ, ନଚେତ୍ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆପଣମାନେ ମନେ ପକାନ୍ତୁ, ନବୀନ ବାବୁଙ୍କ ସରକାର ସମୟରେ ସେ ଦୁଇଟି କଥା କହିଥିଲେ ଯେ ପ୍ରତିଟି ଜୀବନ ମୂଲ୍ୟବାନ ଏବଂ ପ୍ରତ୍ୟେକ ମଣିଷର ବଞ୍ଚିବାର ଅଧିକାର ରହିଛି। ସେଥିପାଇଁ ତାଙ୍କ ଯୋଜନା ସାଧାରଣ ମଣିଷକୁ କେନ୍ଦ୍ରରେ ରଖି ବିଭିନ୍ନ ଯୋଜନା ସେ ପ୍ରଣୟନ କରିଥିଲେ। ତା ଭିତରୁ ଗୋଟିଏ ଉଲ୍ଲେଖନୀୟ ଯୋଜନା ଥିଲା ଏଇ ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ବା ଭିନ୍ନକ୍ଷମ, ବିଧବା, ବିକଳାଙ୍ଗ, ଏଇ ଯେଉଁ ସମାଜରେ ଯେଉଁମାନେ ଅବହେଳିତ ବର୍ଗ ଅଛନ୍ତି, ତାଙ୍କ ପାଖରେ ମାସକୁ ମାସ କିଛି ଅର୍ଥ ପହଞ୍ଚାଇବା, ଯେଉଁଥିରେ ଓଡ଼ିଶାରେ ବର୍ତ୍ତମାନ 57 ଲକ୍ଷ ଲୋକ ବୁଢ଼ା ବୁଢ଼ୀ, ଭିନ୍ନକ୍ଷମ, ବିଧବା ବା କୁଷ୍ଠରୋଗୀ ଏମାନେ ସବୁ ଉପକୃତ ହେଉଛନ୍ତି। କିନ୍ତୁ ଆମେ ଦେଖୁଛୁ ଇଏ ସମୟ ବଦଳି ଯାଇଛି। 2 ବର୍ଷ ଭିତରେ ଏମିତି ଗୋଟେ କ'ଣ ହେଇଯାଇଛି ଓଡ଼ିଶାରେ ଯେ ଏଇ ଦିନ ଦେଖିବାକୁ ବାକି ଥିଲା। ବୁଢ଼ା ବୁଢ଼ୀମାନେ ବି ତାଙ୍କର 1000 ଟଙ୍କା ଭତ୍ତା ପାଇଁ ରାସ୍ତାରେ ଓହ୍ଲେଇବେ, ରାସ୍ତାରେ ବସିବେ, ପଞ୍ଚାୟତ ଆଗରେ, ବ୍ୟାଙ୍କ ଆଗରେ ସେମାନେ ଯେଉଁ ଅବସ୍ଥାରେ ବସୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଯେଉଁ ଚିତ୍ର ଆସୁଛି, ଏ ଚିତ୍ର ଆମ ସମସ୍ତଙ୍କୁ ବିଚଳିତ କରୁଛି। ମୋତେ ତ ଲାଗୁଛି ଏ ସରକାରଙ୍କ ପାଖରେ ସମ୍ବେଦନଶୀଳତା ବୋଲି ଆଉ କିଛି ନାହିଁ। ଉଦାସୀନ ହେଇଯାଇଛନ୍ତି, ସମ୍ବେଦନହୀନ ହେଇଯାଇଛନ୍ତି। ସରକାରଙ୍କୁ କିଛି କାଟୁ କରୁନାହିଁ, ସେ ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ସତରେ କ'ଣ ସରକାର ଦେବାଳିଆ ହେଇଗଲେ କି? ମୋତେ ତ ଲାଗୁଛି ସରକାର ପାଖରେ ଆଉ ଅର୍ଥ ନାହିଁ। ଏମାନେ ସବୁ ଅର୍ଥ ପ୍ରଚାର ପ୍ରସାରରେ ସାରିଦେଲେ କି, ରଙ୍ଗ ମାରିବାରେ ସାରିଦେଲେ କି? ସରକାରଙ୍କ ଫୋକସ୍ କେଉଁଠି ଅଛି ଦେଖନ୍ତୁ। ଆପଣ କିଛି ଦିନ ଆଗରୁ ପଶ୍ଚିମବଙ୍ଗରେ ନିର୍ବାଚନ ଗଲା, ଓଡ଼ିଶାର ଯେତେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମେତ ସେଇଠି କଟେଇଲେ। ଶୁଣାଯାଉଛି ସେ ପଶ୍ଚିମବଙ୍ଗ ନିର୍ବାଚନରେ କୁଆଡ଼େ 300 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଅର୍ଥ ଆସିବ କୁଆଡ଼ୁ? ଯଦି ସତ ହୋଇଥାଏ ତାହେଲେ ସେ ଅର୍ଥ ସବୁ ଏଇଠୁ ଯାଉଛି। ସରକାରଙ୍କ ପାଖରେ ଆଉ କିଛି ଦିନ ପରେ ଯେମିତି 2000 ମସିହା ପୂର୍ବରୁ ସରକାର ଓଭରଡ୍ରାଫ୍ଟ କରୁଥିଲେ ସରକାରୀ କର୍ମଚାରୀଙ୍କୁ ଭତ୍ତା ଦେବା ପାଇଁ, ଅର୍ଥ ଦେବା ପାଇଁ, ଦରମା ଦେବା ପାଇଁ, ଏବେ ସେମିତି ବୋଧହୁଏ ଅବସ୍ଥା ଆସିଗଲାଣି। ବୁଢ଼ାବୁଢ଼ୀମାନଙ୍କର ଯେଉଁ ଯନ୍ତ୍ରଣା ସେମାନେ ଭୋଗୁଛନ୍ତି, ଓଡ଼ିଶାରେ ଏକଥା ଦେଖିଲା ବେଳକୁ ଲାଗୁଛି ଯେ ଆମେ 2000 ମସିହା ପୂର୍ବକୁ ଫେରି ଯାଇଛୁ। ପ୍ରତିଦିନ ଆପଣ ଦେଖନ୍ତୁ, ଲମ୍ବା ଧାଡ଼ି ଲାଗିଛି। ଇଏ ତ ସରକାର ଗୋଟେ ଧାଡ଼ିର ସରକାର। ଆପଣ ଦେଖନ୍ତୁ, ଯେତେବେଳେ କେନ୍ଦ୍ର ସରକାର କ୍ଷମତାକୁ ଆସିଲେ, ଡିମନିଟେସନ କଲେ, ଲୋକଙ୍କୁ ଟଙ୍କା ଉଠାଇବା ପାଇଁ ବା ATM ଆଗରେ ଧାଡ଼ି ଲଗେଇଲେ। କରୋନା ଆସିଲା, ଅକ୍ସିଜେନ ଦେଇପାରିଲେ ନାହିଁ, ଟୀକା ଠିକ୍ ସମୟରେ ଦେଇପାରିଲେ ନାହିଁ, ଧାଡ଼ିରେ ଲାଗିଲେ। ଇଏ ନୂଆ ନୂଆ ଏଇ ଯେଉଁ ସରକାର ଆସିଛନ୍ତି, ଆମର ଡବଲ ଇଞ୍ଜିନ ସରକାର ହେଲା ପରେ କେତେ ଧାଡ଼ି ଲାଗିଲାଣି ଦେଖନ୍ତୁ। ଗ୍ୟାସ୍ ପାଇଁ ଧାଡ଼ି ଲାଗୁଛି, ତାପରେ ପେଟ୍ରୋଲ ଡିଜେଲ ପାଇଁ ଧାଡ଼ି ଲାଗୁଛି, ମଝିରେ ସେ PUCC certificate ପାଇଁ ଧାଡ଼ି ଲାଗିଲା, ଆଉ ଏବେ ବର୍ତ୍ତମାନ ଭତ୍ତା ପାଇଁ ବି ବୁଢ଼ାବୁଢ଼ୀମାନେ ଧାଡ଼ିରେ ଲାଗିଛନ୍ତି। ଏ ଧାଡ଼ିରେ ଲଗାଉଥିବା ସରକାର, ଆମେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ମୁଁ ଯେତିକି ବୁଝିଲି ଆ ଭିତରେ ଯେ ସରକାର ମୁକ ପାଲଟି ଯାଇଛନ୍ତି। ତାଙ୍କର ମନ୍ତ୍ରୀ ଯେଉଁ ଦାୟିତ୍ୱରେ ଅଛନ୍ତି, ସେ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରୁନାହାନ୍ତି। କାହିଁକି ଭତ୍ତା ମିଳୁନି ଏ କଥା ଯେତେବେଳେ ବ୍ଲକରେ ପଚାରୁଛନ୍ତି, ସିଏ ବ୍ଲକର ଯେଉଁ ଅଫିସର ଅଛନ୍ତି ସେ ଉତ୍ତର ଦେଇପାରୁନାହାନ୍ତି, ଜିଲ୍ଲା ଅଫିସର ଉତ୍ତର ଦେଇପାରୁନାହାନ୍ତି, ମନ୍ତ୍ରୀ ଉତ୍ତର ଦେଇପାରୁନାହାନ୍ତି। ଉତ୍ତର ଖୋଜିଲା ବେଳକୁ କ'ଣ ଶୁଣାଯାଉଛି ନା ବ୍ୟାଙ୍କରେ ତାଙ୍କର ଗୋଟେ DBT process revision ଚାଲିଛି। DBT process revision 2 ମାସ ଧରିକି ଚାଲିଛି। ଅର୍ଥାତ୍ ଯେଉଁ ବୁଢ଼ାବୁଢ଼ୀମାନେ ଭତ୍ତା ପାଉଥିଲେ, ତାଙ୍କର କୁଆଡ଼େ ଆଉ ଥରେ ତାଙ୍କର I scan ହେବ, ତାଙ୍କର ଟିପ ଚିହ୍ନ ଆଙ୍ଗୁଳି ଛାପ ନିଆଯିବ। ଯଦି ସେଇଟା ହୁଏ, ତାହେଲେ ଅଧିକାଂଶ ବୁଢ଼ାବୁଢ଼ୀ ସେଥିରୁ ବଞ୍ଚିତ ହେବେ। କାରଣ ବୟସ ହେଇଗଲା ପରେ ଆଉ ଆଙ୍ଗୁଠି ଛାପ ଦେଖାଯାଏନି, ଜଣାପଡ଼େ ନାହିଁ, I scan ହେଇପାରିବ ନାହିଁ। ସେଇ ପ୍ରୋସେସକୁ କୁଆଡ଼େ ଇଏ କରିବା ପାଇଁ କି ଚେଷ୍ଟା କରୁଛନ୍ତି, ଚକ୍ରାନ୍ତ କରୁଛନ୍ତି ବୋଲି କହିଲେ ଠିକ ହବ। କାରଣ ସେମାନେ ଚାହୁଁନାହାନ୍ତି ଅଧିକ ଲୋକଙ୍କୁ ଭତ୍ତା ଦେବା ପାଇଁ, ସେଇଥିପାଇଁ ଇଏ ଚକ୍ରାନ୍ତର ଗୋଟେ ଅଂଶ ବିଶେଷ। ଯେମିତି SIR ଚାଲିଛି, ଭୋଟର ଲିଷ୍ଟରୁ ଭୋଟର ମାନଙ୍କୁ, ଲେଜିଟିମେଟ୍ ଭୋଟର ମାନଙ୍କୁ ବାହାର କରିବା ପାଇଁ କି ଚକ୍ରାନ୍ତ ଚାଲିଛି, ବୋଧହୁଏ SIR ଢାଞ୍ଚାରେ କିଛି ଗୋଟେ ଚାଲିଛି। ଯଦି ଏ କଥା ସତ ହେଇଥାଏ, ତାହେଲେ ଇଏ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ। ବୁଢ଼ା ବୁଢ଼ୀ ମାନଙ୍କର ଆଖିର ଲୁହ ଆଉ ସେମାନଙ୍କର ଯୋଉ ନିଶ୍ୱାସ, ତାଙ୍କର କୋହ ଏ ସରକାର ଉପରେ ପଡ଼ିବ। ସେଇ କୋହରେ ଆଉ ଲୁହରେ ଏ ସରକାର ଜଳିଯିବ। ମୁଁ ଆପଣଙ୍କୁ ଆଜି ଆମେ ଚେତାବନୀ ଦେବାକୁ ଚାହୁଁଛୁ ବିଜୁ ଜନତା ଦଳ ତରଫରୁ, ଯାହା ବି କରନ୍ତୁ, ଭତ୍ତା ଦେବା ପାଇଁକିରି ବୁଢ଼ାବୁଢ଼ୀ ମାନଙ୍କୁ, ଭିନ୍ନକ୍ଷମ ମାନଙ୍କୁ, ସମାଜର ଅବହେଳିତ ବର୍ଗଙ୍କୁ ହଇରାଣ କରନ୍ତୁ ନାହିଁ। ସେମାନେ ରାଗିଲେ ବା ତାଙ୍କର କ୍ରୋଧ, ତାଙ୍କର ଲୁହ ଏ ସରକାରକୁ ରଖେଇ ଦେବ ନାହିଁ। ଏ ସରକାର ଟିକେ ମଣିଷ ମନସ୍କ ହୁଅନ୍ତୁ, ସମାଜ ମନସ୍କ ହୁଅନ୍ତୁ। ବର୍ତ୍ତମାନ ମନ୍ତ୍ରୀ ପଦ କାଳେ କାହାର ଚାଲିଯିବ, ସେଇଥିରେ ମାତିଛନ୍ତି କିଛି ଲୋକ। କିଛି ଲୋକ ମନ୍ତ୍ରୀ ହେବା ପାଇଁ ମାତିଛନ୍ତି, କିଛି ଲୋକ, କିଛି ବିଧାୟକ, କିଛି ମନ୍ତ୍ରୀ ଯେଉଁମାନେ ଅଛନ୍ତି, ତାଙ୍କ ପଦ କୁଆଡ଼େ ଚାଲିଯିବ ତାକୁ ରକ୍ଷା କରିବା ପାଇଁ ମାତିଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ପଦ ବଞ୍ଚାଇବା ପାଇଁ ଲାଗିଛନ୍ତି। ସେଥିରୁ ବିରତ ରହିକି ସେମାନେ ମଣିଷ ମନସ୍କ ହୁଅନ୍ତୁ, ବୁଢ଼ାବୁଢ଼ୀ ମାନଙ୍କର ଯେଉଁ ଲୁହକୁ ରୋକନ୍ତୁ ଏବଂ ଯଥା ସମୟରେ ପ୍ରତି ମାସରେ ଭତ୍ତା ଦିଅନ୍ତୁ, ନହେଲେ ଇଏ ଗୋଟେ ବିରାଟ ଜନ ଆନ୍ଦୋଳନ ରୂପ ନେବ। ଏଇ କଥା ଆମେ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁଛୁ। ଧନ୍ୟବାଦ।